ଟିକେ ଦେ ପ୍ରିୟା, ରହ। ଆରେ ଜଲ୍ଦି ଚାଲେ, ଦିଦିର ଜିନିଷ ସବୁ ଦବାକୁ ପଡ଼ିବ।
ହେଲେ ଏତେ ଭାରି ଲାଗୁଛି କାହିଁକି?
ଦିଦିର ଡମ୍ବଲ୍ସ ଅଛି, ନହେଲେ ସେ ଫିଟ୍ କେମିତି ରହିବ? ଦେଖିକି ଧର। ଆରେ ଧର ଭଲସେ, ପଡ଼ିବ। ପ୍ରିୟା, ଏତିକି ଜିନିଷ ଧରିପାରୁନୁ ତୁ କ'ଣ କହିଲୁ? ହୋ, ଦେଖିକି ପଡ଼ିବ।
ତୁ ଯେତେ ବି ଚେଷ୍ଟା କର ମିତା, ସେ ହୃଦୟରେ ମୁଁ ପ୍ରତିଶୋଧର ନିଆଁ ଜଳେଇ ରଖିବି। ତତେ ଆଉ ତୋ ଝିଅମାନଙ୍କୁ ମୁଁ ଶାନ୍ତିରେ ରଖେଇ ଦେବିନି।
ଆସ ସମୁଦୁଣୀ, ଆସ, ବସ। ଯାହା ହଉ, ମିଡ଼ିଆ ସାମ୍ନାରେ ତୁମେ ବଳବନ୍ତରାୟ ପରିବାରର ମାନ ସମ୍ମାନକୁ ବଞ୍ଚେଇ ଦେଇଛ, ସେଥିପାଇଁ ତୁମକୁ ଅନେକ ଅନେକ ଧନ୍ୟବାଦ।
ସୋ what sir, ଏବେ ତ ଆମେ ଦୁଇ ପରିବାର ଭଲରେ ମନ୍ଦରେ ଦୁଇ ପରିବାର ପରସ୍ପରକୁ ସାହାଯ୍ୟ କରିବା, ଆଉ ସମ୍ପର୍କରେ ଏଇଟା ହେଉଛି ସବୁଠୁ ଭଲ ଲାଭ।
ଆମ ଇଜ୍ଜତ ୟାଙ୍କ ଝିଅ ପାଇଁ ଚାଲିଯିବାକୁ ବସିଥିଲା।
ସରି, ଏସବୁ ଏଥିପାଇଁ ହେଲା କାରଣ ଆପଣଙ୍କର ସିଦ୍ ଭାଇଙ୍କର ଝିଅମାନଙ୍କ ପ୍ରତି କୌଣସି ଫିଲିଙ୍ଗସ୍ ନଥାଏ କି ତାଙ୍କର କୌଣସି ଚିନ୍ତା ବି ନଥାଏ। ସିଏ ତ ସବୁ ଝିଅଙ୍କୁ ନିଜର ଖେଳଣା ବୋଲି ଭାବନ୍ତି।
କି ବକୱାସ କରୁଛ ତମେ?
ଦିଆ ଯାହା କହୁଛନ୍ତି ପୁରା ଠିକ୍ କହୁଛନ୍ତି। ଆଉ ସୋନା, ସବୁ କଥାରେ ଜବାବ ଦେବାଟା ତମେ ବନ୍ଦ କର, ବହୁତ କଥାବାର୍ତ୍ତା କରୁଛ।
ଆରେ ଏଇ ଚା ଫା କ'ଣ ଟିକେ ଆଣ, ଭାଉଜଙ୍କ ଘର ଲୋକ ଆସିଛନ୍ତି।
ମୁଁ ଯାଇକି ନେଇ ଆସୁଛି।
ହଁ ଦିଆ, ତମେ ନେଇ ଆସ। ସରି ଭାଉଜ, ଆକ୍ଚୁଆଲି ଏଇଟା ଭାଉଜ ଡାକିବାର ଅଭ୍ୟାସ ନାହିଁ ତ, ଧୀରେ ଧୀରେ ଅଭ୍ୟାସ ହେଇଯିବ। ହେଲେ ଏଠି ତ ତମ ମା ବି ଆଉ କାମ କରୁନାହାନ୍ତି ନା, ତେଣୁ ନୂଆ ଚାକର ଚାକରାଣୀ ଆସିବା ଯାଏ ତମକୁ I mean ଆମ ସମସ୍ତଙ୍କୁ ଏଠି ମିଳିମିଶି କାମ କରିବାକୁ ହବ, ଆଉ ତମକୁ ସାହାଯ୍ୟ କରିବା ପାଇଁ ଏଠି ଆମର କାହାର ଅଭ୍ୟାସ ନାହିଁ।
ହଁ, ମୁଁ ସମସ୍ତଙ୍କୁ ଶିଖେଇଦେବି କେମିତି ସାହାଯ୍ୟ କରିବାକୁ ହୁଏ।
ନିଶ୍ଚୟ ସମସ୍ତେ ନିଜ ନିଜର କାମ କରି ଶିଖିବା ଉଚିତ।
ବାପା, ଆମେ ଯାଇକି ଫ୍ରେଶ୍ ହେଇଯିବା, ଆମକୁ ଅଫିସ୍ ବାହାରିବାକୁ ପଡ଼ିବ।
ଚାଲ, ଆମେ ତାହେଲେ ଆସୁଛୁ। ବସ ବସ।
ଆଜ୍ଞା।
ନିଅ ମା, ତମମାନେ ମୋର ସବୁ ଜିନିଷ ଏବେଠୁ ନେଇ ଆସିଲ। ମୁଁ ତ ଭାବିଥିଲି ଫ୍ରି ହେଲା ପରେ।
ଆରେ ଅପା, ଆୟାନ ଭାଇ ଅଫିସ ପାଇଁ ରେଡି ହେଲେଣି, ତମେ ଯାଇ ତାଙ୍କୁ ଟିକେ ହେଲ୍ପ କର, ଆମେ ଏଠି ଦେଖୁଛୁ।
ହଉ ମା, ମୁଁ ଏବେ ତାହେଲେ ଯାଇକି ଦେଖି ଆସେ।
ମହାନ୍ତି ଆଉ ତମେ ଦୁହେଁ, ତମ ପାଖରେ ଲାଜ ବୋଲି ଟିକେ ଜିନିଷ ଅଛି ନା ଖାଲି ମୁଣ୍ଡରେ ଗୋବର ଭର୍ତ୍ତି ଅଛି?
ଓହୋ ଓହୋ।
ହଁ, କେମିତି ଏ ସମ୍ପର୍କକୁ ଯୋଡ଼ିଦେଲୁ ଆସି, ମୋ ମନକୁ କରିଦେଲୁ ଦୂର ପରଦେଶୀ।
ତୋ ଆଖିର ନିମନ୍ତ୍ରଣ ଛୁଇଁଯାଏ ପ୍ରତିକ୍ଷଣ, ସବୁ ଜନମକୁ ଅନୁମତି ତତେ ମାଗେ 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 ମାଗେ।
ଲାଗେ ଲାଗେ ତୋ ସାଥିରେ ଲାଗେ ଆଜି।
ପ୍ରେମ ଡୋରି ଲାଗେ।
ଜୋତା ଉପରେ ଏତେ ରାଗ କାହିଁକି?
ଦିଆ, ସେ ଜୋତା ମୁଁ ସବୁବେଳେ ୟୁଜ୍ କରେ ନା, ଆଜି ସଡନଲି କିଏ ଜାଣି ମାନେ ମୋ ପାଦ ପଶୁନି ଟୋଟାଲ ତା ଭିତରେ। କାଲି ଯାଏଁ ତ ସବୁ ଠିକ୍ ଥିଲା, ଆଜି ସଡନଲି ଏତେ ଟାଇଟ୍ କେମିତି ହେଇଗଲା?
ଲେସ୍ ଖୋଲିକି ପିନ୍ଧିଲେ ସିନା ପଶିବ, ନ ଖୋଲିକି ପିନ୍ଧିଲେ କେମିତି ପଶିବ?
ଆରେ ଆରେ ଆରେ, ଦିଆ ଦିଆ ଦିଆ, ହେ ଭଗବାନ! ଦିଆ, ତମେ ଏ କ'ଣ କଲ? ଏୟାକୁ ଖୋଲୁଥିଲ କାହିଁକି? ଏବେ ପୁଣି ୟାକୁ କିଏ ବାନ୍ଧିବ?
କିଏ ବାନ୍ଧିବ ମାନେ? ତୁମକୁ ଜୋତା ଲେସ୍ ବାନ୍ଧି ଆସେନି?
ଆରେ, ତୋର ବୁଦ୍ଧି ଅଛି କି ନାହିଁ? ମୁଁ ତ ଭାବିଥିଲି ଯୋଉ ଛୁଆ ଇଂଲିଶ ମିଡ଼ିୟମରେ ପାଠ ପଢ଼ିନଥାଏ ତାର ଟିକେ ସଂସ୍କାର ଥାଏ, ହେଲେ ଏଠି ତ ମୁଁ ପୁରା ଅଲଗା ଦେଖୁଛି।
ହଁ, ସେୟା ନୁହେଁ ତ ଆଉ କ'ଣ? ଖାଇ ପିଇକି ଏତେ ବଡ଼ ହେଇଛୁ, ସେଥିରେ ପୁଣି କିଛି ଜାଣିନୁ। ଆଉ ମିତା, ତୁ ବି କୋଉ ଛୋଟ ଛୁଆ ହେଇନୁ, ଜାଣିଛୁ ନା ଝିଅ ଶାଶୁଘରେ କୋଉ ମା ଟୋପେ ପାଣି ବି ପିଏନି। ହେଲେ ଏଠି ତ ତୁ ପୁରା ଗୋଡ଼ ହାତ ଲମ୍ବେଇ ଚର୍ଚ୍ଚା ପାଇବାକୁ ବସି ପଡୁଛୁ।
ହେଲେ ଆମେ ସକାଳେ କିଛି ଖାଇନଥିଲୁ, ତେଣୁ ଆମେ ଭାବିଲୁ ଏଠିକି ଆସିଛୁ ଯେତେବେଳେ।
କ'ଣ ଭାବିଲୁ? ଏଠିକି ଆସିକି ଘରର ସଉଦା ବଞ୍ଚେଇ ଦେବୁ ନାଇଁ? ମାନେ ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ଏଇଠି ସାରିଦବ।
ଆରେ, ମାଗଣାରେ ଖାଇବା ତ ଏ ଗରିବମାନଙ୍କର ଅଭ୍ୟାସ।
ମ୍ୟାଡ଼ାମ, ଇଏ ଆପଣ କ'ଣ କହିଯାଉଛନ୍ତି? ଏଠି ମାଗଣାରେ ଖାଇବା କଥା କୋଉଠୁ ଆସିଲା?
ଆଚ୍ଛା, ତୁ କୋଉ ଚାକିରି କରୁଛୁ କି? ଏତେ ବଡ଼ ହେଲୁଣି, ଘରେ ବି ତ କିଛି କାମ କରୁନୁ। ଆଚ୍ଛା, ତୁ ତ ଭାରି ବଡ଼ ବଡ଼ ଶୁଣେଇ ଦେଇକି ଯାଇଥିଲୁ କି ନିଜ ଦମରେ କିଛି କରିବୁ, ଏଯାଏ କିଛି କଲୁଣି?
ଏ ଝିଅ ଶାଶୁ ଘରେ ମା କିଛି ଖାଇବନି, ଏସବୁ ପୁରୁଣା କଥା।
କ'ଣ କହିଲୁ? ପୁରୁଣା କଥା? ଯା ହଉ, ମୁଁ ଗୋଟେ ନୂଆ କଥା ଆଜି ଶିଖିଲି। ତମମାନଙ୍କ ସହିତ ମୁହଁ ଲଗେଇବା ହିଁ ଆମର ଭୁଲ। ତମ ଇଚ୍ଛା, ତମେ ଯାହା କରୁଛ କର। ନିଜ ଝିଅର ଶାଶୁ ଘରେ ଖାଅ, ପିଅ, ମଜା କର, ଯାହା କରୁଛ କର।
ସୋନା ମ୍ୟାଡ଼ାମ ଠିକ୍ କହୁଛନ୍ତି, ଆମେ ଏସବୁ କରିବା କଥା ନୁହଁ, ପାପ ଲାଗିବ।
ଠିକ୍ ଅଛି, ଆମେ ଦିଦିକୁ ଦେଖା କରିଦେଇକି ଚାଲିଯିବୁ।
କୁଆଡ଼େ ଯାଉଛନ୍ତି ଆପଣମାନେ?
ଆୟାନ, ତମକୁ ଲେସ୍ ବାନ୍ଧି ଆସେ ନା?
ହଁ, ମାନେ ଆସେ ନା। ଆରେ, ମୋ ଜୋତା ଆଗରୁ କିଏ ବାନ୍ଧୁଥିଲା କି? ମୁଁ ତ ବାନ୍ଧେ ନା। ଆସିବ, ଦେଖ, ଦେଖିବ ମୁଁ କେମିତି ବାନ୍ଧିବି। ଦେଖ, ଦେଖ। ହୁଁ, ଦେଖିଲ କେତେ ଇଜି।
ବାह, କେତେ ସୁନ୍ଦର ବାନ୍ଧିଛ। ଏସବୁ ତମ ଇଂଲିଶ ମିଡ଼ିୟମ ସ୍କୁଲରେ ଶିଖାଯାଏ ନା?
ଆଚ୍ଛା, ଓକେ, ମୁଁ ମାନୁଛି ମୋତେ ଆସେନି। ମୁଁ ଜୋତା ଯେତେବେଳେ କିଣେ ନା, ସେଇଠୁ ଏକାଥରେ ଦୋକାନୀକୁ କୁହେ ଯେ ଭାଇ, ତୁ ଲେସ୍ ବାନ୍ଧିଦେ। ତାପରେ ମୁଁ କେବେ ଲେସ୍ ହିଁ ଖୋଲେନି।
ଆଉ ଯଦି ଭୁଲରେ ଖୋଲି ଯାଉଥିବ ତାହେଲେ?
କେବେ ତ ଖୋଲେନି, ବାକି ଯଦି ବି କେବେ ଖୋଲିଯାଏ ତାହେଲେ ମା ଥିଲେ ନା, ମା ବାନ୍ଧି ଦେଉଥିଲେ। ଆଉ ମା ଚାଲିଯିବା ପରେ ମୁଁ ବାସ୍ ନୂଆ ଜୋତା କିଣି ଆଣେ। ଆଉ ଏଇଟା ମୋ ସିକ୍ରେଟ୍।
ଠିକ୍ ଅଛି, ଏବେ ଏଇଟା ଆମ ଦୁଇ ଜଣଙ୍କର ସିକ୍ରେଟ୍। ମୁଁ ସବୁଦିନ ତମ ଲେସ୍ ବାନ୍ଧିଦେବି। ଏବେ ଆଉ ଅଯଥାରେ ନୂଆ ନୂଆ ଜୋତା କିଣିକି ପଇସା ୱେଷ୍ଟ କରିବା ଜମା ବି ଦରକାର ନାହିଁ। ଏମିତିରେ ମୁଁ ତ ଆଖି ବନ୍ଦ କରିକି ବି ଲେସ୍ ବାନ୍ଧିପାରେ।
ଆଚ୍ଛା, ତମେ ତାହେଲେ ଆଖି ବନ୍ଦ କରିକି ବି ଜୋତା ଲେସ୍ ବାନ୍ଧିପାରିବ?
ହୁଁ।
ଠିକ୍ ଅଛି, ପ୍ରୁଫ୍ କରିପାରିବ?
ଠିକ୍ ଅଛି।
ବାନ୍ଧି ସାରିଲ? ରେଡ଼ି? ବାସ୍, ଟିକେ ଆଗକୁ ଆସ। ହଁ, ଏଇଠି।
ହଁ, କେମିତି ଏ ସମ୍ପର୍କକୁ ଯୋଡ଼ିଦେଲୁ ଆସି, ମୋ ମନକୁ କରିଦେଲୁ ଦୂର ପରଦେଶୀ।
ତୋ ଆଖିର ନିମନ୍ତ୍ରଣ ଛୁଇଁଯାଏ ପ୍ରତିକ୍ଷଣ, ସବୁ ଜନମକୁ ଅନୁମତି ତତେ ମାଗେ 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 ମାଗେ।
ହେଇଗଲା?
ଲାଗେ ଲାଗେ ତୋ ସାଥିରେ ଲାଗେ ଆଜି ପ୍ରେମ ଡୋରି ଲାଗେ।
ଲାଗେ ଲାଗେ ତୋ ସାଥିରେ ଲାଗେ ଆଜି ପ୍ରେମ ଡୋରି ଲାଗେ।
ଦିଆ।
ତୋ ଭଉଣୀ ଏବେ ଏ ଘରର ବୋହୂ ହେଇସାରିଛି, ପରଧନ ପରଲୋକଙ୍କୁ ଦିଆସାରିଛି। ଆଉ ଏମିତି ବାରମ୍ବାର ପର ଘରକୁ ଯିବା ଆସିବାର ଅଭ୍ୟାସଟା ରଖିବା ଠିକ୍ ନୁହଁ।
ହେଲେ ଝିଅକୁ ଦେଖା କରିବାରେ ଅସୁବିଧା କ'ଣ?
ଆରେ, ତମମାନଙ୍କର କ'ଣ ଆଉ କିଛି କାମ ନାହିଁ? କାହା ଘରେ ଝାଡ଼ୁ ଦେବା, କାହାର ବାସନ ମାଜିବା କି କାହାର ବାଥରୁମ୍ ସଫା କରିବା, କିଛି କାମ ନାହିଁ? ହଁ, ଏବେ ଆଉ କାମ ନଥିବ। ତୁ ତ ଏଇଆ ଚାହୁଁଥିଲୁ ନା ମିତା? ତୋ ସ୍ୱପ୍ନ ତ ପୁରା ହେଇଗଲା।
ସୋନା ମ୍ୟାଡ଼ାମ, ଆପଣ କହିବା ପାଇଁ କ'ଣ ଚାହୁଁଛନ୍ତି?
ତୋ ଉଦ୍ଦେଶ୍ୟ ଯାହା ଥିଲା ମୁଁ ସେଇ ବିଷୟରେ କହିବାକୁ ଚାହୁଁଛି। ଆରେ, ତୋ ବସ୍ତିରେ ଏବେ ଯାହାକୁ ବି ପଚାରିଲେ ସମସ୍ତେ କହିବେ ମିତା ମହାନ୍ତିର ବାସ୍ ଗୋଟିଏ ସ୍ୱପ୍ନ, ତା ଝିଅମାନଙ୍କୁ ବଡ଼ ଘରେ ବାହା ଦବା। ଆଉ ଏବେ ତ ତୋର ସେଇ ଉଦ୍ଦେଶ୍ୟ ପୂରଣ ହେଇଯାଇଛି, ସବୁକିଛି ତ ତୋତେ ତୋ ଝିଅ ଘରୁ ମିଳିଯିବ। ହଉ ଛାଡ଼ ସେସବୁ କଥା, ଚା ବିସ୍କୁଟ ବସି ଖା। ଆଉ ଯଦି କିଛି ଦରକାର ଅଛି ଆମ ଚାକର ଚାକରାଣୀଙ୍କୁ ମାଗିବୁ, ସେମାନେ ତ ତୋତେ ଏମିତିରେ ଭଲ କରି ଚିହ୍ନିଛନ୍ତି ନା।
ହେଲେ ଏଇଆ ଯଦି ଲକ୍ଷ୍ୟ ଥିଲା ତାହେଲେ ନିଜେ ତ ବଡ଼ ଘରେ ବାହା ହେଇଯାଇଥାନ୍ତୁ, ଧନୀ ଘରେ ଛୁଆ ଜନ୍ମ ହେଇଥାନ୍ତେ ଆଉ ସବୁ କିଛି ଆରାମରେ କରିଥାନ୍ତୁ। ଗରିବ ଘରେ କାହିଁକି ବାହା ହେଲୁ?
ଆରେ ସେତେବେଳେ ମିତାର ଟାଇମ୍ ଖରାପ ଥିଲା, ସେଥିପାଇଁ ସେ ଗରିବ ଘରେ ବାହା ହେଇଗଲା। ହେଲେ ଏବେ ତ ତା ସ୍ୱପ୍ନ ସେ ତା ଝିଅମାନଙ୍କ ଜରିଆରେ ପୂରଣ କରିବ ନା।
ରିୟା, ପ୍ରିୟା, ଚାଲ ଆମେ ଘରକୁ ଯିବା।
ହେଲେ ମା, ଦିଆ ଦି
ଦେଖା ହେଇସାରିଛି ନା ଦିଦି ସାଙ୍ଗରେ? ହଁ, ତାକୁ ହକ୍ ବି କରିସାରିଛି। ଆଉ ମୋର ବିଶ୍ୱାସ ମୋ ଝିଅ ଏଠି ସବୁ କିଛି ସୁଧାରି ନେବ, କାହିଁକିନା ମୁଁ ତାକୁ ଠିକ୍ ସଂସ୍କାର ଦେଇଛି।
Good bye.
Good bye.
ମୁଁ ରିଷଭଙ୍କ ସାଙ୍ଗରେ ଡେଟ୍ ଯିବାର ପ୍ଲାନିଂ କରୁଛି।
ଆଉ ମୁଁ ଏବେ ଯାଇ ଦେଖୁଛି ସିଦ୍ଙ୍କ ଅବସ୍ଥା କେମିତି ଅଛି, ତାଙ୍କୁ ଆଉ ଟିକେ ଅଧିକା ବିଗାଡ଼ିବାକୁ ହବ।
କ'ଣ ହେଲା?
ଦିଆ, ଆମେ କାଲି କଥା ହେଇଥିଲେ ନା, ଆମେ ବାସ୍ ଏବେ ଭଲ ସାଙ୍ଗ ହିସାବରେ ଦି ଜଣ ଦି ଜଣଙ୍କୁ ସପୋର୍ଟ କରିବା।
ମୋର ମନେ ଅଛି, ଆଉ ମୋର ଏକଥା ବି ମନେ ଅଛି ଯେ ସାରା ଦୁନିଆ ସାମ୍ନାରେ ତମେ ମୋତେ ସ୍ତ୍ରୀର ଆସନ ଦେଇଛ। ତେଣୁ ସ୍ତ୍ରୀ ହିସାବରେ ମୋ ଧର୍ମ ହେଉଛି ତମ ପାଦ ଛୁଇଁବା।
ହେଲେ ଦିଆ, ମୁଁ ତ ତମକୁ ମୋ ବରାବର ହିଁ ଭାବିଛି ନା, ତ ପାଦ ଛୁଇଁବା କ'ଣ ଦରକାର? ପାଦ ଛୁଇଁବା କିଛି ଦରକାର ନାହିଁ।
ବରାବର ହେବା କଥା ନୁହଁ ଆୟାନ, ମୁଁ ତମ ବନ୍ଧୁ ଆଉ ତା ସହିତ ତମ ସ୍ତ୍ରୀ ବି।
କ'ଣ କରିଦେଲୁ ଶୀତ, ଗୋଟେ ଭୁଲ ପଦକ୍ଷେପ ତୋଠୁ ସବୁ ଛଡ଼େଇ ନେଇଗଲା। ଓ ମାଇ ଗଡ୍, ଏବେ କ'ଣ କରିବି ମୁଁ?
ଜୀବନରେ ଆଗକୁ ବଢ଼ି ଆପଣଙ୍କୁ କେତେ କ'ଣ କରିବାର ଅଛି, ହେଲେ ଗଲା କଥାକୁ ଚିନ୍ତା କରିନା ଜୀବନରେ ଦୁଃଖୀ ରହିଲେ ଭବିଷ୍ୟତରେ ଖୁସି ହରେଇ ଦେବେ।
ଲାଗୁଛି ମିତା ମାଉସୀ ମୋତେ ଯାହା ବି କହିଥିଲେ ସବୁ ଠିକ୍ କହିଥିଲେ। ଏବେ ପାଷ୍ଟରେ ଭୁଲ ପାଇଁ ମୋ ଫ୍ୟୁଚର ଉପରେ କିଛି ଖରାପ ପ୍ରଭାବ ପଡ଼ିବା ଉଚିତ ନୁହେଁ। ଆଗକୁ ବଢ଼ିବାର ସମୟ ଆସିଯାଇଛି।
ବାସ୍ ସିଦ୍, ମୁଁ ଯାଉଛି ତମ ପ୍ରତିଶୋଧ ନିଆଁରେ ମଦ ଢାଳିବାକୁ। ବାହାରେ ଲାଗିଥିବା ନିଆଁରେ ପେଟ୍ରୋଲ ଢାଳିବାକୁ ପଡ଼େ, ହେଲେ ଭିତରେ ଲାଗିଥିବା ନିଆଁରେ ମଦ ହିଁ କାଫି।
ରାଜଯୋଗ, ରାଜଯୋଗ, ରାଜଯୋଗ।